ହ୍ୟାଲୋ ଏଭ୍ରିୱାନ୍, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିହାତି ଭାବେ ଭଲ୍ ଏକା ଥିବେ। ଆଉ ଇଟା ଆମର୍ ମେହେନ୍ଦି ଲଗା ଚାଲିଛେ। ଭାଉଜ ମତେ ମେହେନ୍ଦି ଲଗେଇ ଦଉଛନ୍। ଇଟା ରାତ ବେଲାର ଭିଡ଼ିଓ। ଆରୁ ସକାଲ ହେଲେ ଆମେ ଇଟା ମାଉସୀ ଘର ଯିମୁ, ତ ସେଥିର୍ କାଜି ବୋଲି ଭାଉଜ ଆନ ମେହେନ୍ଦି ଲଗେଇଦେମି ବୋଇଲେ। ଏଇଟା ସେ ମତେ ମେହେନ୍ଦି ଲଗେଇ ଦଉଛନ୍। ମେହେନ୍ଦି ଲଗାଲା ବେଲେ ଦେଖିପାରୁଥିବେ, ଆମ ଟିସୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେ ଆଉ ମେହେନ୍ଦିକେ ଡୁଙ୍ଗି ଡୁଙ୍ଗି ଦେଖୁଛେ। ଆଉ ପାଖେ ପାଖେ ସବୁବେଲେ ଟିସୁ ଥିସି ନେ। ତ ଏଇଟା ମତେ ଭାଉଜ ଲଗେଇ ଦଉଛନ୍ ମେହେନ୍ଦି। ଆମର୍ ଭାଉଜ ଭଲ୍ ମେହେନ୍ଦି ଲଗାସନ୍ ଆର୍ ଭଲ୍ ଲାଗ୍ସି ଲଗାସନ୍ ଯେ। ତ ଯେନ୍ଟା ବି ଥିବା ପୂଜା ପର୍ବପର୍ବାଣୀ କି କେବେ ଇଚ୍ଛା ଲାଗ୍ବା ମେହେନ୍ଦି ଲଗାବାକେ ବୋଇଲେ ସେ ଲଗେଇ ଦେସି ଆନ କହେସନ୍ ଆର୍ ଲଗେଇ ବି ଦେସନ୍। ଆରୁ ଇଟା ଦେଖୁନ୍, ଆମର୍ ଟିସୁ ପେପର୍ ଓଢ଼ନୀକେ ଘିଚୁଛେ। ଇଟା ପାଖେ ଅଛେ। ଆରୁ ଟିସୁ, ତିଲକ, ଢୁସୁ ଇମାନେ ପାଖେ ପାଖେ ଥିସନ୍ ନେ। ଆଜି ଟିସୁ ଥିଲା ପାଖେ ଇଟା, ଆର୍ ଯେତେ ଖେଦୁଥିଲେ ବି ନେଇ ଯାଉଥାଇ, ପାଖେ ଥିଲା। ତ ଆମେ ଖୁବ୍ ଟାଇମ୍ ତକ୍ ମେହେନ୍ଦି ଲଗାନୁ। ଭାଉଜ ଲଗେଇଦେଲେ ଦୁଇଟା ହାତେ ମତେ। ଆଉ ଏଇଟା ଗୋଟେ ହାତ ଚାଲିଛେ ମେହେନ୍ଦି ଲଗାବାର୍। ଦେଖୁନ୍, ପାଖେ ବସିଛେ ସେ ଟିସୁ, ଆର୍ ଟିକେ ଟିକେ ଯାଉଛେ, ଦେଖୁଛେ, ଡୁଙ୍ଗୁଛେ, ଆସୁଛେ। ଏଇଟା ପାଖେ ବସିଛେ। ଆର୍ ଗଲା ସିଆଡ଼େ ଇଆଡ଼େ ହେନ୍ତା ହେଇ ହେଇକରି ତାପରେ ଲାଷ୍ଟକେ ଭାଉଜ ଆନ୍ ଲଗେଇଦେମି ତତେ ବି ବୋଇଲେ ତାହାକେ। ତାପରେ ପଲେଇଗଲା ସେ। ଏଟା ପାଖେ ବସିଥାଏ, ଫେର୍ ଥରେ କିନ୍ଦ୍ରି କରି ଆସ୍ଲା ପାଖ୍କେ। ଗୋଟେ ହାତ ସରିଲା ପରେ ଏଇଟା ଆର୍ ଗୋଟେ ହାତେ ମେହେନ୍ଦି ଲଗା ଚାଲିଲା। ଖୁବ୍ ରାତ ବି ହେଇଥିଲା ନାଇଁ, ମୁଇଁ ଭାଉଜକେ କହିନି ଜଲ୍ଦି ଜଲ୍ଦି ଲଗେଇ ଦିଅ। ମେହେନ୍ଦି ଲଗା ପ୍ରାୟତଃ ସରି ଆସିଲା ଆଉ ଲଗେଇ ବି ଦେଲେ ଭାଉଜ। ତାପରେ ବ୍ୟାକ୍ ସାଇଡ଼୍ରେ ଲଗେଇଦେମି କହିଲେ, ମୁଇଁ ନେଇ ବୋଲୁଥିନି, ଫିର୍ ବି ବ୍ୟାକ୍ ସାଇଡ଼୍ରେ ବି ଲଗେଇଦେଲେ। ମେହେନ୍ଦି ଲଗା ସରୁ ସରୁକେ ଖୁବ୍ ରାତ ହେଇଥିଲା ନା, ପୁରାପୁରି ନିଦ ବି ଖୁବ୍ ଲାଗୁଥିଲା ନେ। ଆଉ ସକାଲୁ ଉଠିକରି ସ୍କୁଲ ଯାଇକରି ତାପରେ ମାଉସୀ ଘର ଯିବାର ଥିଲା। ତ ସେଥିର୍ କାଜି ମେହେନ୍ଦି ଲଗେଇ ସାରିଲା ପରେ ପରେ ମୁଇଁ ବି ଜଲ୍ଦି ଶୋଇଦେନି। ଇଟା ଲିଲି ମୋର୍ ଡ୍ରେସ୍ ରେଡ଼ି କରିଦେଇଥାଏ ଆଇରନ୍ ଦେଇକିରି, ମୁଇଁ ଆସିଲେ ଯିମି ବୋଲିକରି। ସ୍କୁଲରୁ ଆସୁ ଆସୁ ତ ଲେଟ୍ ଏଖା ହେସି, ସେଥିର୍ କାଜି ବୋଲି। ତାର୍ପରେ ରେଡ଼ି ହେବାର ଆମେ ଷ୍ଟାର୍ଟ କନୁ। ଫାଇନାଲି ଇଟା ଆମେ ରେଡ଼ି ହେଇକିରି ବାହାରନୁ ମାଉସୀ ଘର। ମୁଇଁ ମୋର୍ ସ୍କୁଟି ବାହାର କନି। ତାପରେ ମା ଏଇଟା କାଣା ମାନେ ରଖଲା। ତାରପରେ ଆମେ ଏଇଟା ବାହାରନୁ ମାଉସୀ ଘର ଭମରମାଲ। ଏଇଟା ଆମେ ଆମ ମାଉସୀ ଘରନେ ପହଞ୍ଚିକିରି ଟିକେ ବସ୍ନୁ। ବସି ସାରିଲା ପରେ ସବୁ ଆମ ମାଉସୀ ରେଡ଼ି କରିଥିଲା ନା ପୂଜା କରି ଯିବାର କାଜି ସେ ପ୍ରହରୀ ଥାନକେ। ତ ସାଙ୍ଗେ ଯିମା କହିଲା। ଏଇଟା ବସିକିରି ଅପେକ୍ଷା କରିଛୁଁ ସବୁ। ଆମେ ଏଇଟା ଯାଉଛୁଁ ପ୍ରହରୀ ମଣ୍ଡପକେ ପୂଜା କରି। ତ ସବୁ ଏଇଟା ପୂଜା କର୍ମୁ, ତାପରେ ପ୍ରହରୀ ଟିକେ ଦେଖିମୁ।
ଇଟା ଆମେ ଆସିଛୁ ଆମ ମାଉସୀ ଘରକେ, ପୂଜା କରି ସାରନୁ ତ ପ୍ରସାଦ ରଖି ଆସିଛୁ। ଏଇଟା ଆମର ଜିତେନ ପ୍ରସାଦ ଖାଉଛେ, ଦେଖ। ଏଇଟା ମା ମୁଇଁ ଦୁଇ ଲୋକ ଆସିଥିନୁ ପ୍ରସାଦ ରଖିଦି। ତ ଜିତେନ ଥିଲା ଘରେ, ନଡ଼ିଆ ମାଗଲା ଖାଇବାର କାଜି, ମତେ ବି ଦେଲା ନଡ଼ିଆ। ଏଇଟା ନଡ଼ିଆ ଉଠେ ନେଲା ଆର୍ ଯାଉଛି ଏଇଟା ବାହାରକେ ନଡ଼ିଆ ଖାଇବାର କାଜି, ମତେ ନି ଦେବାରି। ଦେ ମତେ ଦେ, ନଡ଼ିଆ ଦେ। ମାଗଲା କେ ଯେ ନଡ଼ିଆ ଦଉଛେ ମତେ, ନା ହେଲା ନାଇଁ। ଠିକ୍ ଆମ ବଡ଼ମା ଏଇଟା ଭେଟ ପଡ଼ଲା, ଆରୁ ଆମ ବଡ଼ମାର ସାଙ୍ଗେ ମା ଏଇଟା କଥା ହଉଛି। ଆରୁ ସେ ବି ଯାଇଥିଲା ଦର୍ଶନ କରି, ତ ହେ ରାସ୍ତା ଦିଗ ଯାଉଥିଲା ତ ଭେଟ ପଡ଼ଲା। ଆମ ବଡ଼ମା ସାଙ୍ଗେ ବି ଟିକେ କଥା ହେନୁ, ଆମ୍ମା ବି କଥା ହେଲା ଏଇଟା। ତାରପରେ ଏଇଟା ଆମେ ସେନେ ବସିକିରି ପ୍ରହରୀ ଦେଖିଲା ବେଲର କେତେଟା ଫଟୋ ସମିତାର ସାଙ୍ଗେ। ଅଧା ଲୋକମାନେ ଖାଇସାରିଥିଲେ ନେ, ଏଇଟା ଆମେ ଖାଇଗନୁ। ତାରପରେ ମା ବସିଛେ ପଛଆଡ଼େ, ତାପରେ ମୁଇଁ ମାଉସୀ ସାଙ୍ଗେ ଏଇଟା ବସିଛେ, ମାମା ଆମର ପଛଆଡ଼େ ବସିଛେ। ତାପରେ ଏଇଟା ଆମେ ଭୋଗ ଖାଇସାରନୁ। ଆକାଶ। ଇଟା ଜିତେନ ମତେ ନଡ଼ିଆ ଦଉଛେ, ଦେଖୁନ୍, ଗୋଟେ ଫାଲ ନଡ଼ିଆ ଦେଲା ଖା ବୋଇଲା। ଆରୁ ଫେର୍ ଥରେ ଆମେ ପ୍ରହରୀ ଦେଖି ଗନୁ। ଆରୁ ଏଇଟା ତାଙ୍କ ଗାଁର ପିଲାମାନେ ଏଖା ଏଇଟା ନାମ ଧରୁଥିଲେ ସେତେବେଳେ ଆଉ ନାଚୁଥିଲେ, ଭମରମାଲ ଗାଁର ଏଖା। ଝିଅମାନେ। ତାପରେ ଏନ୍ତା କରି ଆମେ ଦେଖିନୁ ରାତ ତକ୍ ଟିକେ କୀର୍ତ୍ତନ। ଆଉ ପ୍ରହର ଦେଖି ସାରିଲା ପରେ ତାପରେ ଆମେ ମାଉସୀ ଘରକେ ଆସିନୁ। ସକାଳୁ ବି ଆମେ ପଲେଇ ଆସିବାର ଥିଲା, ତ ସେଥିର୍ କାଜେ ବୋଲି ଆସିନୁ ଆମେ ଆଉ ଶୋଇଗନୁ। ସକାଳୁ ବଡ଼ି ଉଠିକରି ଆସିବାର ଥିଲା, ତ ସ୍କୁଲ ଯିବାର ଥିଲା। ତାପରେ ଦେଖୁନ୍, ଏଟା।
ସକାଳ ହେଲା, ସକାଳ ପୁରାପୁରି ନି ପେଇଥାଇତା ତ ଉଠନୁ ଆମେ ଏଇଟା। ତାପରେ ମାଆକେ କହିନି, ମା ବି କହିଲା ଚାଲ ଯିମା ନେ। ତ ବାହାରନୁ ଏଇଟା ଆମେ, ମୁଇଁ ମୋର୍ ଗାଡ଼ି ବାହାର କନି। ଆଉ ତାପରେ ମାଉସୀ ବି ସବୁ, ମାଉସୀ ଝିଅମାନେ ବି ସବୁ ଥିଲେ। ଏଇଟା ବୋଉ ଆସିଲା, ଜୁହାର କଲା।
ଭଲେ ଥା, ଛୁଆ ପିଲା ଡଲେ ପା।
ତାପରେ ଆମେ ବାହାର ପଲେଇ ଆସ୍ନୁ। ତାପରେ ଏଇଟା ଆମେ ବାହାରନୁ ଆମର୍ ଘରକୁ। ତାଙ୍କ ଗାଁରୁ ଆମର୍ ଘର ପହଞ୍ଚିନୁ। ଆର୍ ମୁଇଁ ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ଗାଧି ଗନି ଆଉ ରେଡ଼ି ହେନି ସ୍କୁଲ ଆସବାର୍ କାଜି। ଏଇଟା ମୁଇଁ ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି ବି ହେଇଗନି। ତାପରେ ସ୍କୁଲ ବାହାରନି। ଏଇଟା ମୁଇଁ ସ୍କୁଲ ଯିବାର୍ କାଜି ବାହାରିନି। ତିଲକ ମୋର୍ ସ୍କୁଟି ଉପରେ ଏଇଟା ଶୁଇ ଦେଇଛେ। ତ ଏବେ ମୁଇଁ ସ୍କୁଲ ବାହାରିମି ଏଇଟା। ଆପଣମାନକେ ଭିଡ଼ିଓଟା ଯଦି ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।